ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ପିତର 5 ପର୍ବ 7 ପଦ, ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଏଠାରେ ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କହେ, ତୁମର ଚିନ୍ତାର ଭାର ତୁମେ ବହନ କର ନାହିଁ, ତାହାଙ୍କ ଉପରେ, ମାନେ ସଦାପ୍ରଭୁଙ୍କ ଉପରେ ପକାଇ ଦିଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି, ମାନେ ସେ ଆମ୍ଭମାନଙ୍କ ପାଇଁ ଯତ୍ନ କରନ୍ତି। ଆମ୍ଭମାନଙ୍କ ପ୍ରତ୍ୟେକ ବିଷୟରେ ସେ ମନୋଯୋଗୀ ଅଟନ୍ତି। ଈଶ୍ୱର ଚାହାନ୍ତି ନାହିଁ ଯେ ଆମ୍ଭେ ଚିନ୍ତା କରିବା। ସଦାପ୍ରଭୁ ସର୍ବଦା ଚାହାନ୍ତି ଯେ ଆମ୍ଭେ ଖୁସି ହେବା। ଯଦି ଆମ୍ଭମାନଙ୍କର ପିଲାମାନେ ଚିନ୍ତା କରୁଥିବେ, ଦୁଃଖରେ ବସିଥିଲେ, ଆମେ ତାହା ଦେଖିବା ପାଇଁ ପସନ୍ଦ କରୁନାହିଁ। ସେମାନେ ସବୁବେଳେ ଖୁସିରେ ଆନନ୍ଦରେ ରହିବା ହିଁ ଆମ୍ଭମାନଙ୍କର ଇଚ୍ଛା ଅଟେ। ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ସେହିପରି ଚାହାନ୍ତି। ଆମେ ଚିନ୍ତା କରିବା ପାଇଁ ସେ ଆମ୍ଭମାନଙ୍କୁ ଡିଜାଇନ୍ କରିନାହାନ୍ତି। ଯଦି ଆମେ ବେଶୀ ଚିନ୍ତା କଲେ ଆମର ଶରୀର ଖରାପ ହୋଇଯାଉଛି, ଆମର ସ୍ୱାସ୍ଥ୍ୟ ଖରାପ ହୋଇଯାଉଛି। ଆମେ ସମସ୍ତେ ଏଠା ଜାଣିଛୁ। ଯୀଶୁ ମାଥିଉ 6 ଅଧ୍ୟାୟରେ ଆମମାନଙ୍କୁ କହିଛନ୍ତି, ତୁମେମାନେ ଚିନ୍ତିତ ହୁଅ ନାହିଁ। କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏପରି କହି ତୁମେ ଚିନ୍ତା କର ନାହିଁ ବୋଲି ଯୀଶୁ ମଧ୍ୟ ଆମମାନଙ୍କୁ ଆଦେଶ ଦେଇଛନ୍ତି। ଆମ ଜୀବନରେ ଚିନ୍ତା କରିବା ଦ୍ୱାରା କୌଣସି ବିଷୟରେ ଆମେ ଭଲ ପରିବର୍ତ୍ତନ ଆଣିପାରିବୁ ନାହିଁ, କିନ୍ତୁ ଚିନ୍ତା ସବୁ ଜିନିଷକୁ ଆହୁରି ମଧ୍ୟ ଖରାପ କରିଦେବ। ଯଦି ଆପଣ କିଛି ବିଷୟରେ ବହୁତ ଚିନ୍ତା କରନ୍ତି, ତାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। କେବଳ ଆମର ଶରୀରରେ ନାହିଁ, ଆମର ମନକୁ ମଧ୍ୟ ପ୍ରଭାବିତ କରେ ଆଉ ସମଗ୍ର ଜୀବନ ଫଳହୀନ ହୋଇଯିବ। ହେଲେ ମୁଁ ଚିନ୍ତା କଲେ ଭଲ ତ, ମୋର ପରିବାର ପାଇଁ, ମୋର ପିଲାମାନଙ୍କ ପାଇଁ, ମୋର ବ୍ୟବସାୟ ପାଇଁ ମୁଁ ଚିନ୍ତା କରିବାଟା ଭଲ। ମୁଁ ଯଦି ଚିନ୍ତା ନ କରିବି, ହେଲେ କିଏ ମୋ ପାଇଁ, ମୋ ପରିବାର ପାଇଁ ଚିନ୍ତା କରିବେ ବୋଲି ଆମେ ଭାବୁଛୁ। ହେଲେ ପ୍ରଭୁଙ୍କ ବାକ୍ୟ କ'ଣ କହେ? ତୁମର ଚିନ୍ତାର ଭାର ସବୁ ସଦା ପ୍ରଭୁଙ୍କ ଉପରେ ପକାଇ ଦିଅ। ସେହି ଭାର ତୁମେ ବହନ କରିବା ଦ୍ୱାରା, ତୁମେ ରଖିଥିବା ଦ୍ୱାରା କିଛି ମଧ୍ୟ ପ୍ରୟୋଜନ ହେବ ନାହିଁ। ଏହି ଚିନ୍ତାର ଭାର ଯଦି ଆମ ମନରେ ଅଛି, ହେଲେ ତାହା ଆମର ମନକୁ ଖରାପ କରିଦେବ ଆଉ ଆମ ସମଗ୍ର ଜୀବନ ଫଳହୀନ ହୋଇଯିବ। ହେଲେ ଆପଣ ଭାବେ, ଚିନ୍ତା କରିବା କ'ଣ ଏତେ ବଡ଼ ପାପ କି? ଯଦି ସଦାପ୍ରଭୁ ଚିନ୍ତା କର ନାହିଁ ବୋଲି କହିଛନ୍ତି, ହେଲେ ଚିନ୍ତା କରିବା ପାପ। ଅନେକ ସମୟରେ ଏଇଟା ଗୋଟେ ପାପ ବୋଲି ଆମେ ଭାବୁନାହିଁ। ଚିନ୍ତା କରିବାଟା ତ ଭଲ, ଚିନ୍ତା କଲେ ଏକା ଆମେ ଆଗକୁ ଯାଇପାରି ହେବ ବୋଲି ଆମେ ଭାବୁଛୁ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ବୁଝିବାର ଅଛି ଯେ ଆମର ପରିବାର ପାଇଁ, ଆମର ପିଲାମାନଙ୍କ ଜୀବନ ପାଇଁ, ନହେଲେ ଆମର ବ୍ୟବସାୟ ବିଷୟରେ ଅନେକ ବିଷୟ ଆଗକୁ ନେବା ପାଇଁ ଭଲ ଯୋଜନା ଆମେ ଚିନ୍ତା କରିବାଟା ଠିକ୍। ଏଇଟା କେମିତି କରିବା, କ'ଣ କରିବା ବୋଲି ଆମେ ସକାରାତ୍ମକ ଭାବରେ ଚିନ୍ତା କଲେ ତାହା ଭଲ। କିନ୍ତୁ ଯେଉଁ ନକାରାତ୍ମକ ବିଷୟ ଅଛି, ସେହି ବିଷୟ ନେଇ ଆମେ ଚିନ୍ତା କରୁଥିଲେ କିଛି ମଧ୍ୟ ଲାଭ ହେବ ନାହିଁ। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 3 ପଦରେ ଯୀଶୁ ଗୋଟେ ଦୃଷ୍ଟାନ୍ତ କହିଲେ। ଦେଖ, ଜଣେ ବୁଣାଳି ବୁଣିବାକୁ ବାହାରିଲା। ସେ ବୁଣୁ ବୁଣୁ କେତେକ ବିହନ ବାଟ ପାଖରେ ପଡ଼ିଲା, ପୁଣି ଚଢ଼େଇମାନେ ଆସି ସେଗୁଡ଼ିକ ଖାଇଗଲେ। ଆଉ କେତେକ ଅଳ୍ପ ମାଟି ଥିବା ପଥୁରିଆ ଭୂଇଁରେ ପଡ଼ିଲା ଏବଂ ବେଶୀ ମାଟି ନଥିବାରୁ ଶୀଘ୍ର ଗଜା ହେଲା, କିନ୍ତୁ ସୂର୍ଯ୍ୟ ଉଠନ୍ତେ ଜଳି ପଡ଼ିଗଲା ଓ ଚେର ନଥିବାରୁ ଶୁଖିଗଲା। ଆଉ କେତେକ କଣ୍ଟା ଗଛ ଗୁଡ଼ାକ ମଧ୍ୟରେ ପଡ଼ିଲା, ପୁଣି କଣ୍ଟା ଗଛ ଗୁଡ଼ାକ ଉଠି ବଡ଼ ହୋଇ ସେଗୁଡ଼ିକୁ ଚାପି ପକାଇଲା। ମାତ୍ର ଅନ୍ୟ କେତେକ ଭଲ ଭୂଇଁରେ ପଡ଼ିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ। ହେଲେ ଏହି ଦୃଷ୍ଟାନ୍ତ ଆମେ ଅନେକ ଥର ପଢ଼ିଛୁ, ଆପଣ ଅନେକ ଶୁଣିଥିବେ। ସେହି ଦୃଷ୍ଟାନ୍ତର ତାତ୍ପର୍ଯ୍ୟ ଯୀଶୁ ନିଜେ କହିଛନ୍ତି। ଚାରୋଟି ପ୍ରକାର ଭୂମି ବିଷୟରେ ଯୀଶୁ କହିଛନ୍ତି। ଭୂମି ଚାରୋଟି ପ୍ରକାର ଥିଲା, କିନ୍ତୁ ବିହନ ଗୋଟେ ଥିଲା। ସେହି ବୁଣାଳି ପ୍ରଭୁଙ୍କ ବାକ୍ୟକୁ ବୁଣିଲା। ସେହି ବୀଜ ପ୍ରଭୁଙ୍କ ବାକ୍ୟ ଅଟେ। ଯେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରାହେଲା, ଏହି ଚାରୋଟି ଭୂମି ସଦୃଶ ଲୋକମାନେ, ଚାରି ପ୍ରକାର ଲୋକମାନେ ଏହା ଶୁଣିଲେ।
ପ୍ରଥମେ ବାଟ ପାଖ ଭୂମି। ହେଲେ କେତେକ ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, କିନ୍ତୁ ସେମାନେ ବୁଝନ୍ତି ନାହିଁ। ଯେଉଁମାନେ ବୁଝନ୍ତି ନାହିଁ, ସେମାନଙ୍କ ମନରୁ ପାପାତ୍ମା ଯେଉଁ ବୀଜ ବୁଣାଯାଇଥିଲା ତାହା ହରଣ କରି ନେଇଗଲା। ଯଦି ସେ ବିହନକୁ ନେଇଯିବ, ତାପରେ ସେହି ଭୂମି ଫଳ ଉତ୍ପନ୍ନ କରିପାରିବ ନାହିଁ। ତାପରେ ତୃତୀୟ ଭୂମି ପଥୁରିଆ ଭୂମି ଥିଲା। କେତେ ଲୋକମାନେ ଅଛନ୍ତି, ଈଶ୍ୱରଙ୍କ ବାକ୍ୟ ଶୁଣିବା କ୍ଷଣି ସେମାନେ ଆନନ୍ଦ କରନ୍ତି, ଗ୍ରହଣ କରନ୍ତି, କିନ୍ତୁ ଅଳ୍ପ ଟିକେ ସମୟ ପରେ ସେହି ବାକ୍ୟ ନିମନ୍ତେ ଯଦି କ୍ଲେଶ ତାଡ଼ନା ଘଟିଲେ ସେମାନେ ବିଘ୍ନ ହୁଅନ୍ତି। ହଁ, ଈଶ୍ୱରଙ୍କ ବାକ୍ୟ ଶୁଣିବା ଦ୍ୱାରା ମୁଁ ଏତେ କଷ୍ଟ ହେବାକୁ ପଡ଼ୁଛି, ଏଇଟା ଦରକାର ନାହିଁ ବୋଲି ସେମାନେ ଛାଡ଼ି ଦିଅନ୍ତି। ସେମାନଙ୍କର ଆଧ୍ୟାତ୍ମିକ ଜୀବନରେ ଚେର ନଥିବ। ଚେର ନଥିଲେ ଆଉ ଗଛ ବଡ଼ ହୋଇପାରିବ ନାହିଁ, ଫଳ ଉତ୍ପନ୍ନ କରିପାରିବ ନାହିଁ। ତାପରେ ତୃତୀୟରେ କଣ୍ଟକମୟ ଭୂମି ଥିଲା। ଆଜି ଏହି କଣ୍ଟକମୟ ଭୂମି ବିଷୟରେ ଆମେ ଟିକେ ଧ୍ୟାନ ଦେବା। ଏଠାରେ ପଥୁରିଆ ମାଟି ନଥିଲା, ଭଲ ମାଟି ଥିଲା। ଯେଉଁ ବୀଜ ବୁଣା ହେଲା ତାହାକୁ ପାପାତ୍ମା ନହେଲେ ପକ୍ଷୀମାନେ କାଢ଼ି ନେଲେ ନାହିଁ। ତାହା ହୃଦୟରେ ସେହି ବିହନ କାର୍ଯ୍ୟ କଲା, ଗଛ ବାହାରିଲା। କିନ୍ତୁ ଏଠି ଲେଖା ହେଇଛି 22 ପଦରେ ଯୀଶୁ କହିଛନ୍ତି, ଯେ ବାକ୍ୟ ଶୁଣେ ପୁଣି ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଏ, ଆଉ ସେ ଫଳହୀନ ହୁଏ। ସେହି ଜଣକ ବୁଣାଯାଇଥିବା କଣ୍ଟକମୟ ଭୂମି ସଦୃଶ। ହେଲେ ଏହି କଣ୍ଟକମୟ ଭୂମି ସଦୃଶ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି, ଆନନ୍ଦରେ ତାହା ଗ୍ରହଣ କରନ୍ତି। ସେମାନଙ୍କ ହୃଦୟ ଭଲ ଥିଲା, ଗ୍ରହଣ କଲେ, କିନ୍ତୁ ସାଂସାରିକ ଚିନ୍ତା ଓ ଧନର ମାୟା ବାକ୍ୟକୁ ଚାପି ପକାଇଲା। ଏହି ବୀଜରୁ ଗଛ ବାହାରିଲା, ସେ ଉଠି ଆସିଲା, କିନ୍ତୁ ସେହି ସାଂସାରିକ ଚିନ୍ତା ବଡ଼ ହେବାକୁ ଦେଲା ନାହିଁ, ଚାପି ପକାଇଲା। ତାର ଫଳରେ କ'ଣ ହେଲା? ସେହି ଭୂମି ଫଳହୀନ ହେଲା, କିଛି ମଧ୍ୟ ସେ ଫଳ ଉତ୍ପନ୍ନ କରିପାରିଲା ନାହିଁ। କେତେ ଦିନ ପରେ କେବଳ କଣ୍ଟା ଗଛ ଥିଲା। ଆଉ ଚତୁର୍ଥ ଭୂମି ଉତ୍ତମ ଭୂମି, ଯେଉଁମାନେ ବାକ୍ୟ ଶୁଣନ୍ତି, ବୁଝନ୍ତି, ଗ୍ରହଣ କରନ୍ତି ଆଉ ଫଳ ଫଳନ୍ତି, କେହି 100 ଗୁଣ, 60 ଗୁଣ ଓ 30 ଗୁଣ। ହେଲେ ଏହି ଚାରୋଟି ଭୂମି ଭିତରେ କେବଳ ଏହି ଗୋଟେ ଭୂମି ଫଳ ଉତ୍ପନ୍ନ କଲା। ପ୍ରଥମେ ଯେଉଁ ତିନିଟା ଭୂମି ବିଷୟରେ ଯୀଶୁ କହିଲେ, ସେହି ତିନିଟା ଯାକ ଫଳହୀନ ହେଲା। ହେଲେ ଏହି ଚାରୋଟି ଭୂମିରେ ଯେଉଁ ବିହନ ବୁଣା ଯାଇଥିଲା, ସେହି ବିହନରେ କୌଣସି ଅସୁବିଧା ନାହିଁ। ଈଶ୍ୱରଙ୍କ ବାକ୍ୟରେ କୌଣସି ଅସୁବିଧା ନାହିଁ। ଈଶ୍ୱରଙ୍କ ବାକ୍ୟ ସମସ୍ତଙ୍କ ପାଇଁ ସମାନ ଅଟେ। ହେଲେ ଅସୁବିଧା କେଉଁଠି ଅଛି? ଏହି ତୃତୀୟ ଭୂମିରେ କାହିଁକି ଫଳହୀନ ହେଲା? ବିହନରେ କୌଣସି ଅସୁବିଧା ନାହିଁ, ସେହି ଜମିରେ ମଧ୍ୟ କୌଣସି ଅସୁବିଧା ନାହିଁ, କିନ୍ତୁ ସେହି ସାଂସାରିକ ଚିନ୍ତା ଯାହାର ହୃଦୟରେ ଅଛି, ସେମାନଙ୍କ ମନରେ ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ କରିପାରିବ ନାହିଁ। ଯଦି ଆପଣ ବହୁତ ଈଶ୍ୱରଙ୍କ ବାକ୍ୟ ଶୁଣୁଛନ୍ତି, ଈଶ୍ୱରଙ୍କ ବାକ୍ୟ ଶୁଣି ସାରିଲା ପରେ ଯଦି ଆପଣ ବହୁତ ଚିନ୍ତା କରୁଛନ୍ତି, ହେଲେ ଯେଉଁ ବାକ୍ୟ ଆପଣ ଶୁଣିଲେ ସେହି ବାକ୍ୟ ଆପଣଙ୍କ ଜୀବନରେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ହେଲେ ଆପଣ ଭାବିବେ, ଈଶ୍ୱରଙ୍କ ବାକ୍ୟ ତ ଶକ୍ତିଶାଳୀ ଅଟେ, ସେ ଯାହା ବି କରିପାରେ ବୋଲି ଆମେ ଭାବିବୁ। ଈଶ୍ୱରଙ୍କ ବାକ୍ୟ ମଧ୍ୟ ସେପରି କହେ। ଯିଶାଇୟ 55:10 ପଦରେ ଏପରି ଲେଖା ହେଇଛି, ସଦାପ୍ରଭୁ କହୁଛନ୍ତି, ଯେହେତୁ ଯେପରି ବୃଷ୍ଟି ଓ ହିମ ଆକାଶରୁ ତଳକୁ ଆସେ ଓ ସେଠାକୁ ଫେରିଯାଏ ନାହିଁ, ମାତ୍ର ଭୂମିକି ସନ୍ତରା କରେ, ପୁଣି ଫଳବତୀ ଓ ତୃଣାଦି ଉତ୍ପନ୍ନ କରି ବପନକାରୀକି ବୀଜ ଓ ଭୋଜନକାରୀକି ଭକ୍ଷ୍ୟ ଦିଅନ୍ତି, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ। ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବ ଓ ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତାର୍ଥ ହେବ। ଈଶ୍ୱରଙ୍କ ବାକ୍ୟ କେବେ ନିଷ୍ଫଳ ହେବ ନାହିଁ। ସେ ଯେଉଁ କାର୍ଯ୍ୟ ପାଇଁ ପ୍ରେରଣ କରିଛନ୍ତି ତାହା ସେ ସଫଳ କରିବ, କାରଣ ଈଶ୍ୱରଙ୍କ ବାକ୍ୟ ଶକ୍ତିଶାଳୀ ଅଟେ। ଈଶ୍ୱରଙ୍କ ବାକ୍ୟରେ ସେହି ବିହନରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ସେହି ଭୂମିରେ କଣ୍ଟା ଗଛ ବହୁତ ଥାଏ, ସେହି କଣ୍ଟା ଗଛ ସେଗୁଡ଼ିକୁ ଚାପି ପକାଇବ। ସେଥିପାଇଁ ଆମେ ଏହି ବିଷୟରେ ସାବଧାନ ହେବା ଆବଶ୍ୟକ ଅଟେ। ହେଲେ ଆମେ ଏହି ଜଗତରେ ଅଛୁ, ଅନେକ ପ୍ରକାର ଦୁଃଖ, କ୍ଲେଶ, ରୋଗ, ସମସ୍ୟା ଏପରି ଅନେକ ବିଷୟ ଆସିପାରେ, କିନ୍ତୁ ଏହି ବିଷୟ ନେଇ ଆମେ ବହୁତ ଚିନ୍ତିତ ହେବା ନାହିଁ। ଚିନ୍ତା ଆସିବ, ଆମର ମନରେ ଅନେକ ପ୍ରକାର ଚିନ୍ତା ଆସିବ। ସେହି ଚିନ୍ତାର ଭାର ସବୁ ସଦାପ୍ରଭୁଙ୍କ ଉପରେ ଆମେ ପକାଇଦେବା। ଯଦି ମୋର ଚିନ୍ତାର ଭାରକୁ ମୁଁ ନିଜେ ରଖିଥିବି, ହେଲେ ଈଶ୍ୱରଙ୍କ ବାକ୍ୟ ମୋ ଜୀବନରେ କାର୍ଯ୍ୟ କରିପାରିବ ନାହିଁ, ଆଉ ଅନ୍ୟମାନଙ୍କ ଜୀବନରେ କାର୍ଯ୍ୟ କରିବ। ଈଶ୍ୱରଙ୍କ ବାକ୍ୟର ଶକ୍ତି କେବେ କମ୍ ହେବ ନାହିଁ। ଈଶ୍ୱରଙ୍କ ବାକ୍ୟ ଶକ୍ତିଶାଳୀ ଅଟେ, କିନ୍ତୁ ମୋ ଜୀବନରେ ତାହା ନିଷ୍ଫଳ ହୋଇଯିବ, ମାନେ ମୋ ଜୀବନରେ ତାହା କାର୍ଯ୍ୟ କରିବ ନାହିଁ। ହେଲେ କେତେ ଲୋକମାନେ ଭାବୁଛନ୍ତି, ଚିନ୍ତା ନ କରି କେମିତି ମନୁଷ୍ୟ ରହିହେବ, ମନୁଷ୍ୟ ହେଲେ ତ ଚିନ୍ତା କରିବାକୁ ପଡ଼ିବ ବୋଲି ଭାବୁଛନ୍ତି। ଜଣେ ବିଶ୍ୱାସୀ ଚିନ୍ତା ନ କରି ଆମେ ରହିହେବ। ସଦାପ୍ରଭୁ ଅଛନ୍ତି ଆପଣଙ୍କ ପାଇଁ, ସେ ଚିନ୍ତା କରନ୍ତି, ସେ ଆପଣଙ୍କର ଆବଶ୍ୟକତା ଯୋଗାଇବେ। ସେ ଆପଣଙ୍କୁ ଅନେକ ପ୍ରକାର ପ୍ରତିଜ୍ଞା ଦେଇଛନ୍ତି। ପ୍ରଭୁଙ୍କ ବାକ୍ୟରେ ଯେଉଁ ପ୍ରତିଜ୍ଞା ସବୁ ଲେଖା ଅଛି, ତାହା ମୋ ପାଇଁ ଲେଖିଛନ୍ତି ବୋଲି ତାହାକୁ ଆମେ ନିଜର କରିବା। ଆମେ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ, ମୁଁ ଆଉ ଚିନ୍ତା କରିବି ନାହିଁ ମୋର ପିଲା ପାଇଁ, ମୋର ସ୍ୱାମୀ ପାଇଁ, ନହେଲେ ମୋର ପରିବାର ପାଇଁ, ମୋର ଘର ନିର୍ମାଣ କରିବା ପାଇଁ ମୁଁ କୌଣସି ବିଷୟ ନେଇ ମୁଁ ଚିନ୍ତା କରିବି ନାହିଁ। ସେ ବିଷୟ ପାଇଁ ମୁଁ କେବଳ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ସହ ମୁଁ ପ୍ରାର୍ଥନା କରିବି, ସେ ମୋ ପାଇଁ କାର୍ଯ୍ୟ କରିବେ ବୋଲି ତାଙ୍କର ବାକ୍ୟ ଉପରେ ଆମେ ଭରସା କରିବା ଉଚିତ। ଆମେ ଚିନ୍ତା କରିବା ଦ୍ୱାରା କୌଣସି ବିଷୟ ଉତ୍ତମ ବିଷୟ ଘଟିବ ନାହିଁ, ତାହା ଆମେ ମଧ୍ୟ ଜାଣିଛୁ, ହେଲେ ମଧ୍ୟ ଆମେ ଚିନ୍ତା କରୁଛୁ। ହେଲେ ଏହି ଚିନ୍ତାରୁ ଆଜି ଆମେମାନେ ଉଦ୍ଧାର ପାଇବା। ମୁଁ ଆଉ ଚିନ୍ତା କରିବି ନାହିଁ, ସଦାପ୍ରଭୁଙ୍କ ହସ୍ତରେ ଦେଇଦେବି ବୋଲି ଆମେ ତାଙ୍କଠାରେ ସବୁ ଭାର ପକାଇଦେବା। ଯଦି ଆମେ ଏହି ଈଶ୍ୱରଙ୍କ ବାକ୍ୟକୁ ମାନିବା, ହେଲେ ସଦାପ୍ରଭୁ ଆମ ଜୀବନରେ କାର୍ଯ୍ୟ କରିବେ, ତାହାଙ୍କର ପ୍ରତିଜ୍ଞା ସବୁ ଆମ ଜୀବନରେ ସଫଳ ହେବ। ପ୍ରଭୁଙ୍କ ବାକ୍ୟ ପ୍ରତି ଆମେ ବିଶ୍ୱାସ କରିବା। ପ୍ରଭୁଙ୍କ ବାକ୍ୟ ଆମ ଜୀବନରେ କାର୍ଯ୍ୟ କରିବାକୁ, ଫଳ ଦେବାକୁ ଆମେ ସ୍ଥାନ ଦେବା। ଆମମାନଙ୍କ ମନରେ ଯେଉଁ କଣ୍ଟା ଗଛ ସବୁ ଅଛି, ସେହି ଚିନ୍ତା ସବୁ, ସେହି କଣ୍ଟା ଗଛ ସବୁ ଆଜି କାଟି ପକାଇବା। ସବୁ ଈଶ୍ୱରଙ୍କ ଠାରେ ଆମେ ଦେଇଦେବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କର ସମସ୍ତ ଚିନ୍ତାର ଭାର ତୁମ ଉପରେ ପକାଇବାକୁ ତୁମେ ଆମ୍ଭମାନଙ୍କୁ ଆଜି ପରାମର୍ଶ ଦେଇଛ, ଆମ୍ଭମାନଙ୍କୁ ଆହ୍ୱାନ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଅନେକ ସମୟରେ ପ୍ରଭୁ ଆମର ଚିନ୍ତାର ଭାର ଆମେ ବହନ କରି ପ୍ରଭୁ ଆମେ ଥକି ଯାଉଛୁ, ଆମେ ନିରାଶ ହୋଇଯାଉଛୁ ପ୍ରଭୁ, ଆମେ ହତାଶ ହୋଇପଡ଼ୁଛୁ। ଆମମାନଙ୍କୁ ପ୍ରଭୁ ଏହି ଚିନ୍ତାରୁ ଆମମାନଙ୍କୁ ଆଜି ତୁମେ ମୁକ୍ତ କର, ତୁମେ ଉଦ୍ଧାର କର ପ୍ରଭୁ। ଆମ୍ଭମାନେ ଯେପରି କେବଳ ତୁମଠାରେ ବିଶ୍ୱାସ କରି ପ୍ରଭୁ ଆମର ଚିନ୍ତାର ଭାର ସବୁ ତୁମ ଉପରେ ଆମେ ପକାଇ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଏହି ଜଗତରେ ପ୍ରଭୁ ଯେଉଁ ସାଂସାରିକ ଚିନ୍ତା ଅଛି, ସେ ସବୁ ଯେପରି ପ୍ରଭୁ ଆମ ହୃଦୟରେ ରହିପାରିବ ନାହିଁ, ତୁମର ବାକ୍ୟକୁ ଚାପି ପକାଇବ ନାହିଁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମ୍ଭମାନଙ୍କ ପାଇଁ ଯତ୍ନ କରୁଛ ପ୍ରଭୁ, ଆମମାନଙ୍କର ସ୍ୱାସ୍ଥ୍ୟ ପାଇଁ, ଆମମାନଙ୍କର ପରିବାର, ଆମମାନଙ୍କର ପିଲାମାନଙ୍କ ଜୀବନ ପାଇଁ, ଆମର ପ୍ରତ୍ୟେକ ବିଷୟରେ ତୁମେ ମନୋଯୋଗୀ ହୋଇଅଛ ପ୍ରଭୁ। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ, ଆମ୍ଭମାନଙ୍କର ପ୍ରତ୍ୟେକ ବିଷୟ ପାଇଁ ତୁମେ ମନୋଯୋଗୀ ହୋଇଅଛ ପ୍ରଭୁ। ତୁମେ ଆମ ନିମନ୍ତେ ଚିନ୍ତା କରୁଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଆମ୍ଭମାନେ ଯେପରି ତୁମରି ସେହି ପ୍ରେମରେ ବିଶ୍ରାମ ନେଇପାରିବୁ, ସମସ୍ତ ଭାର ତୁମଠାରେ ଆମେ ଦେଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଆମ୍ଭମାନେ ଯେପରି ସୁସ୍ଥ ହେବୁ ଏଥିପାଇଁ ପ୍ରଭୁ ଆମମାନଙ୍କର ରୋଗ, ବଥା, ବ୍ୟାଧି, ଦୁର୍ବଳତା ସବୁ ତୁମେ ବୋହି ନେଇଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରତ୍ୟେକଙ୍କୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆଜିର ପରିସ୍ଥିତି ଯେତେ କଠିନ ଥିଲେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କର ସମସ୍ତ ଚିନ୍ତା ତୁମ ଉପରେ ଆମେ ପକାଇ ଦେଉଛୁ ବାପା।
ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର, ସମସ୍ୟାର ସମାଧାନ କର। ପ୍ରଭୁ, ତୁମରି ଆନନ୍ଦରେ, ତୁମରି ଶାନ୍ତିରେ ପ୍ରତ୍ୟେକଙ୍କୁ ତୁମେ ପୂର୍ଣ୍ଣ କର। ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। अपनी सारी चिंता उसी पर डाल दो, क्योंकि उसको तुम्हारा ध्यान है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।